ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର କରଞ୍ଚା, ଟିଡି ମୁସ୍କା, ଛତାପଦର, ତାଡ଼ମୁଇ, ବୁଡନି, ବାଳଖମନ, ବାମନଗୁଡ଼ା ଗ୍ରାମରେ କିଛିଦିନ ଧରି କଳାହାଣ୍ଡିଆ 15 ଟିକିଆ ହାତୀ ପଲ୍ଲ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳର ଧାନ, ମାଣ୍ଡିଆ, କପା, ବିରି, କାନ୍ଦୁଲ ଚାଷ ଜମି ଗୁଡ଼ିକ ନଷ୍ଟ କରୁଥିବାରୁ ଅଞ୍ଚଳବାସୀ ଭୟଭୀତରେ ଅଛନ୍ତି। ରାତି ହେଲେ ଗାଁ ପାଖ ଜମିକୁ ଆସି ଚାଷ କରିଥିବା କପା, ଧାନ, ମାଣ୍ଡିଆ, ବିରି, କାନ୍ଦୁଲ ନଷ୍ଟ କରୁଥିବା ବେଳେ ଦିନରେ ଜଙ୍ଗଲକୁ ଚାଲି ଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କରଞ୍ଜା ଗ୍ରାମର କୃପା ବୈଶାଖ, ରାମ ପେପିକା, ଲକ୍ଷ୍ମଣ ପେପିକାର ଚାଷ ଜମି ଗୁଡ଼ିକ ନଷ୍ଟ କରି ଛାରଖାର କରିଦେଇଥିବାରୁ ଚିନ୍ତାରେ ଉକ୍ତ ପରିବାର ଲୋକେ ଏହାକୁ ନେଇ ସରକାରଙ୍କୁ ଗୁହାରି ଉକ୍ତ ଚାଷ ଗୁଡ଼ିକ ହାତୀ ନଷ୍ଟ କରିଥିବା କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀ ବାହାରିଥିବା ଅଞ୍ଚଳରେ ଲୋକଙ୍କୁ ବୁଝାସୁଝା କରି ହାତୀପଲ ଉପରେ ନଜର ରଖିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।